ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ପଣସ କଠା କଷା କରି ଦେଖେଇବି। ଆପଣମାନେ କଷାକୁ ଦେଖିକିରି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ପଣସ କଠା କଷା। ତ କଷା କରିବା ପାଇଁ ମୁଁ ଏଠି ପଣସ ନେଇଛି ଗୋଟେ, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଛି। ତାକୁ ଭଲକରି ହଳଦୀ ପାଣିରେ ଧୋଇକିରି ତାକୁ ମୁଁ ଥାଳିରେ ରଖିଦେଇଛି। ରଖି ସାରିକିରି ଏପଟରେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। କଡ଼େଇ ଆମର ଗରମ ହେଲେ ସେଥିରେ ମୁଁ ଦେଇଦେଉଛି ଟିକେ ଅଧିକ ତେଲ। ତେଲ ଦେଇସାରିକିରି ଏବେ ଆମେ ପଣସ ତକ ସବୁ ଭଲକିରି କଷିବା ବା ଭାଜିବା ସବୁ ପଣସ ତକ। ତାପରେ ଦେଖନ୍ତୁ, ସବୁ ପଣସ ମୁଁ ଦେଇଦେଲି। ଦେଇକିରି ପଣସକୁ ଟିକେ ଆମେ ଭଲକିରି ଭାଜିଦେବା। ତାପରେ ପଣସ ଯେମିତି ଆମର ଟିକେ ଭଲକିରି ଭାଜି ହେଇଯିବ। ଦେଖନ୍ତୁ, ପଣସ ଆମର ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ସବୁଯାକ ପଣସ ଗୋଟେ ପ୍ଲେଟ୍କୁ କାଢ଼ି ସାରିକିରି ତାପରେ ଆଉ ଟିକେ ତେଲ ଦେଇକିରି ସେଥିରେ ଗୋଟେ ବଡ଼ ସାଇଜ୍ ଆଳୁ ଦେଇଦେଉଛି। ଦେଇକିରି ଆଳୁକୁ ମଧ୍ୟ ଆମେ ଟିକେ ଭଲକିରି ଭାଜିବା। ଟିକେ ବଡ଼ ବଡ଼ ସାଇଜ୍ ଆମେ ଆଳୁ କରିବା, କାରଣ ପଣସଟା ଟିକେ ଲେଟ୍ ହୋଇ ସିଝିବା ପାଇଁ, ତ ଆଳୁଟା ଟିକେ ବଡ଼ ସାଇଜ୍ କରିବା। ତାପରେ ଏଠି ମସଲା ପାଇଁ ମୁଁ ମୁଣ୍ଡାଏ ରସୁଣ ନେଇଛି, ତାପରେ ଖଣ୍ଡେ ଅଦା, ତାପରେ ଏଠି ଦେଇଦେଉଛି 1.5 ଚାମଚ ଗୋଟା ଧନିଆ, 2 ଚାମଚ ଦେଉଛି ମୁଁ ଜିରା, ତାପରେ ଏଠି ମୁଁ 1 ଚାମଚ ଦେଉଛି ପୋସ୍ତକ। ଦେଇକିରି ଏସବୁକୁ ଆମେ ତାପରେ 2ଟା ଦେଇଦେଉଛି ଶୁଖିଲା ଲଙ୍କା। ତାପରେ ପାଣି ଦେଇକିରି, ସରି, ତାପରେ ଦେଇଦେଉଛି 2ଟା ଗୁଜୁରାତି। ତାପରେ ଏବେ ପାଣି ଦେବା। ଦେଇକିରି ଏସବୁ ମସଲାକୁ ଆମେ ଭଲକରି ଚିକଣକିରି ବାଟିବା, କାରଣ ଏଥିରେ ଗୋଟା ଧନିଆ, ଜିରା, ପୋସ୍ତକ ନେଇଛେ, ତ ଚିକଣକିରି ବାଟିବା। ମସଲା ଆମର ହେଇଗଲା। ଏପଟରେ ଆମର ଆଳୁ ମଧ୍ୟ ଭାଜି ହେଇଗଲାଣି। ମୁଁ ସେ ଗୋଟେ ଥାଳିଆକୁ କାଢ଼ି ଦେଉଛି। କାଢ଼ି ସାରିକିରି ଏଠି ମୁଁ ଗୋଟା ମସଲା ନେଇଛି, ଜିରା, ଡାଲଚିନି ଆଉ ତେଜପତ୍ର। ଏସବୁକୁ ଟିକେ ତେଲରେ ପକାଇଦେବା। ତାପରେ ବଡ଼ ସାଇଜ୍ 2ଟା ପିଆଜ ତାକୁ ଦେଇଦେଉଛି। ଦେଇକିରି ଆମେ ଭଲକିରି ପିଆଜ, ଡାଲଚିନି, ଜିରା, ତେଜପତ୍ରକୁ ଭାଜିବା, କାରଣ ଗୁଜୁରାତି ଆମେ ବାଟିଛେ, ତ ସେଥିପାଇଁ ଗୁଜୁରାତି ଏଥିରେ ମୁଁ ଦେଉନି। ତାପରେ ଯେମିତି ପିଆଜ ଟିକେ ହେଇଗଲା, ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇକିରି ଆମେ ଭଲକିରି କଷିବା। କଷି ସାରିକିରି ତାପରେ ମସଲା ଯେମିତି ଆମର ଟିକେ କଷି ହେଇଯିବ, ଏଇ ସମୟରେ ଦେଖନ୍ତୁ, ମସଲା ଟିକେ କଷି ହେଇଗଲା। ଏଇ ସମୟରେ ଆମେ ଦେଇଦେବା ଅଧା ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ରାଗ ଆପଣଙ୍କ ହିସାବରେ ଦେବେ। ତାପରେ ଦେଇକିରି ଆମେ ଭଲକିରି ମସଲାକୁ କଷିବା। ଦେଖନ୍ତୁ, ମସଲା ଆମର ପୁରା ଶୁଖିଲିଆ ହେଇ ଆସିଲାଣି। ତାପରେ ଏବେ ମୁଁ ଦେଇଦେଉଛି ଏଠି ଟମାଟର ପେଷ୍ଟ। ଗୋଟେ ବଡ଼ ସାଇଜ୍ ଟମାଟରକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଦେଇଦେଉଛି। ଟମାଟର ଦେଇକିରି ଆମେ ଭଲକିରି ମସଲା ସାଙ୍ଗରେ କଷିବା। ଦେଖନ୍ତୁ, ଆମର ମସଲା ପୁରା ଭଲ ଭାବେ କଷି ହେଇଗଲାଣି। ମସଲା କଷି ହେଇସାରିଲାଣି। ତାପରେ ଏଇ ସମୟରେ ଦେଇଦେଉଛି ମୁଁ ପଣସ ତକ। ପଣସକୁ ସବୁ ଦେଇକିରି ତାପରେ ଆଳୁକୁ ଦେଇଦେବା। ଦେଇକିରି ଭଲକିରି ଏବେ ଆମେ ମସଲା ସାଙ୍ଗରେ ପଣସକୁ ଆଳୁକୁ କଷିଦେବା। କଷି ସାରିକିରି ତାପରେ ଦେଖନ୍ତୁ, ଭଲକିରି ମସଲା ସାଙ୍ଗରେ କଷିଦେଲି। ଏବେ ଆମେ ପାଣି ଦେବା। ପାଣି ଏବେ ମୁଁ 2 ତାଟିଆ ପାଣି ଦେଇଦେଉଛି। ଦେଇ ସାରିକିରି ଭଲକିରି ଟିକେ ଆମେ ଗୋଳେଇ ଦେବା, କାରଣ ପଣସଟା ଟିକେ ସିଝିବା ଲେଟ୍ ହୁଏ, ତ ପାଣି ସେଇ ହିସାବରେ ଆମେ ଦେବା। ଦେଇକିରି ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକି ସ୍ୱାଦ ହିସାବରେ ଦେଇଦେବା ଲୁଣ। ଦେଇକିରି ଆଉ ଟିକେ ମୁଁ ମିଶାଇ ଦେଉଛି। ମିଶାଇକିରି ଏବେ ଆମେ ଥାଳି ଘୋଡ଼େଇ ଦେବା। ଘୋଡ଼େଇକିରି ଆମେ ଭଲକିରି ତାକୁ ପଣସ ଆଳୁ ସିଝିବା ଦେଇ ତାକୁ ସିଝେଇବା। ତାପରେ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପଣସ ଆଳୁ ଅଧା ସିଝି ଆସିଲାଣି, ପାଣି ବି ଟିକେ କମି ଆସିଲାଣି। ତାପରେ ମୁଁ ଆଉ ଟିକେ ଗୋଳେଇ ଦେଉଛି। ତାପରେ ଏଇ ସମୟରେ ଆମେ ଦେଇଦେବା ଅଧା ଚାମଚ ଗରମ ମସଲା ଆଉ 2 ଚାମଚ ଦେଉଛି ମୁଁ ଏଥିରେ ଟମାଟର ସସ୍। ଆପଣ ଥରେ ଟମାଟର ସସ୍ ଦେଇକିରି କରିବେ ପଣସ କଠା କଷା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଇକିରି ଆଉ ଟିକିଏ ଭଲକିରି ତାକୁ ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ଆମେ ପୁଣି ଟିକେ ଥାଳି ଘୋଡ଼େଇକିରି ଆଉ 5-7 ମିନିଟ୍ ତାକୁ ସିଝିବାକୁ ଦେବା। 5-7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବେ ହେଇ ଆସିଲାଣି ଆମର କଷାଟି। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଗରମା ଗରମ ମୁଁ ଆପଣଙ୍କୁ ପରସୁଛି। ଆପଣ ଆକୁ ରୁଟି ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ ଏ କଷାଟି। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଦେଖିବେ କେତେ ସୁନ୍ଦର ଲାଗିବ ଇଏ କଷା ଆପଣଙ୍କୁ। ରହୁଛି, ଧନ୍ୟବାଦ।